ହାଇ ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ବିଶ୍ୱଜିତକୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଟିକଟକ୍ ଭାରତରେ ବ୍ୟାନ୍ ହେଲା ପରେ ବହୁତ ଗୁଡ଼ିଏ ଆପଣ ଆପ୍ଲିକେସନ୍ ଆସିଯାଇଛି, ଯେମିତିକି ରୋପୋସୋ, ଚିଙ୍ଗାରି, ସ୍ନାକ୍ ଭିଡ଼ିଓ, ଟକାଟକ୍, ଏମିତି ବହୁତ କିଛି ଆପ୍ଲିକେସନ୍ ଆଭେଲେବୁଲ୍ ହେଇସାରିଛି। ଆଉ ଏବେ ଯେମିତି କିଛି ୟୁଟ୍ୟୁବର କିଛି ଦିନ ତଳେ ଆପଣ ସବୁ ୟୁଟ୍ୟୁବର ଦେଖିଥିବେ କିଛିଟା ଭିଡ଼ିଓ କି ଟିକଟକ୍ ବ୍ୟାନ୍ ହେଲା ପରେ ବି କେମିତି ଆପଣ ଭିଡ଼ିଓ ଡାଉନଲୋଡ଼୍ କରିପାରିବେ, ରିକଭରି କରିପାରିବେ। ସେଇ ଟାଇପ୍ର ମୁଁ ଆଜି କିଛି ଭିଡ଼ିଓ କରିବାକୁ ଯାଉଛି। ସମସ୍ତେ ଯେଉଁ ଟ୍ରିକ୍ କହୁଥିଲେ, ଏଇଟା କିନ୍ତୁ ସବୁ ଟ୍ରିକ୍ରୁ ଟିକେ ଅଲଗା ମୁଁ କରିବାକୁ ଯାଉଛି ନୂଆ ଟ୍ରିକ୍। ଆପଣ ବହୁତ ସହଜରେ ଭିଡ଼ିଓକୁ ଡାଉନଲୋଡ଼୍ କରିଦେଇ ପାରିବେ। ଆଉ ମୁଁ ଚାହୁଁଛି ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖିଦିଅନ୍ତୁ, ଆଉ କେମିତି ନୂଆ ଟ୍ରିକ୍ଟାକୁ ୟୁଜ୍ କରିବାକୁ ହୁଏ ଆପଣ ଜାଣିପାରିବେ। ଆଉ ଜାଣିପାରିଲା ପରେ ଆପଣ ଟିକଟକ୍ରୁ ଭିଡ଼ିଓସ୍କୁ ଡାଉନଲୋଡ଼୍ କରିକି ମାନେ ଯେଉଁ ଆପ୍ଲିକେସନ୍ ଆମର ୟୁଜ୍ କରୁଛନ୍ତି ସେଇ ଆପ୍ଲିକେସନ୍ରେ ଆପଣ ପକାଇ ପାରିବେ। ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି। ସ୍କିପ୍ କଲେ କିଛି ବି ଜାଣିପାରିବେନି। ଆଉ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, କାରଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ।
ହାଇ ଫ୍ରେଣ୍ଡସ୍, ଆଉ ଆମେ ମୋବାଇଲ୍ ସ୍କ୍ରିନ୍କୁ ଆସିଯାଇଛନ୍ତି। ଆଉ ପ୍ରଥମେ ଆମକୁ ଦୁଇଟି ଆପ୍ଲିକେସନ୍ର ଦରକାର ଅଛି। ପ୍ରଥମ ତ ହେଉଛି ସ୍ନାପଟିକ୍, ଆଉ ଗୋଟେ ହେଉଛି ଫ୍ଲାସ୍ ଭିପିଏନ୍। ଆଉ ମୁଁ ଆମର ସ୍ନାପଟିକ୍ର ଲିଙ୍କଟା, ଆପ୍ର ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆଉ ଭିପିଏନ୍ ତ ଆପଣ ପ୍ଲେ ଷ୍ଟୋରରେ ବହୁତ କିଛି ଆଭେଲେବୁଲ୍ ଅଛି। ଆଉ ସବୁ ଭିପିଏନ୍ ଟିକେ ୱାର୍କ କରିବା ଟିକେ ମାନେ କମ୍ ହେଉଛି। ଆମେ ଯେଉଁ ଏଇଟା ଯଦି ଆପଣ ଫ୍ଲାସ୍ ଭିପିଏନ୍ ଡାଉନଲୋଡ଼୍ କରୁଛନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ତ ଡାଉନଲୋଡ଼୍ କରୁଛନ୍ତି ମାନେ 100% ୱାର୍କିଂ କରିପାରିବ। ଆଉ ପ୍ରଥମେ ଆମେ ଭିପିଏନ୍ଟାକୁ ଅନ୍ କରିନେବା, କ୍ଲିକ୍ କରିଦେବା। ତାପରେ ଆଉ କ୍ଲିକ୍ କରିଦେଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବା। କଣ୍ଟିନ୍ୟୁ, ହଁ, କଣ୍ଟିନ୍ୟୁ, ୟେସ୍। ଆମର ଏମିତି ଲୋଡ଼ିଂ କିଛି ଆସିବ। ଆଡ଼କୁ ଆମେ କାଟିଦେବା, କାଟିଦେବା। ବ୍ୟାକ୍ ନାଇଁ, ପ୍ରଥମେ ଆମେ କନେକ୍ଟିଂ ମାରିଦେବା। କନେକ୍ଟିଂ ମାରିଦେଲା ପରେ ଆମର ଆଡ଼୍ ହେଇଯାଉଛି କନେକ୍ଟିଂ। ଆମର ଦେଖନ୍ତୁ ଏଇ କନେକ୍ଟିଂ ହେଇଗଲା। କନେକ୍ଟିଂ ହେଇଗଲା ପରେ ହୋମ୍ କି ମାରିଦେବେ। ହୋମ୍ କି ଆସିଗଲା ପରେ ପ୍ରଥମେ ଆମେ କ୍ରୋମ୍କୁ ପଳେଇ ଆସିବା। କ୍ରୋମ୍ ବ୍ରାଉଜର୍ ଉପରକୁ ଆସିବା, ସର୍ଚ୍ଚ ଉପରେ କ୍ଲିକ୍ କରିବା, ସର୍ଚ୍ଚ ବକ୍ସ ଉପରେ। ଆଉ ଆମେ ସର୍ଚ୍ଚ କରିବା ww.tiktok.com। ଆମେ ସର୍ଚ୍ଚ କରିବା ନା www.tiktok.com। Search କଲା ପରେ ଆପଣ ଆଗକୁ ମାରିଦେବେ। ଆଗକୁ ମାରିଦେଲା ପରେ ଆପଣଙ୍କର ଏଇଭଳି କିଛି ଇଣ୍ଟରଫେସ୍ ଆସିଯାଉଛି। ଆଉ ଆପଣ ଦେଖୁଥିବେ ଉପରେ ଗୋଟେ ଲେଖା ଆସୁଛି ୱାଚ୍ ନାଉ, ୟା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଟିକଟକ୍ଟି ଓପନ୍ ହେଇଯିବ। ଆଉ ଦେଖନ୍ତୁ ଟିକଟକ୍ ଓପନ୍ ହେଇଯାଇଛି। ଆଉ ପ୍ରଥମେ ଆପଣ ମି ଉପରେ କ୍ଲିକ୍ କରିଦେବେ। ଆଉ ମି ଉପରେ କ୍ଲିକ୍ କରିଦେଲେ ଏଠି ଆପଣଙ୍କୁ ସାଇନ୍ ଅପ୍ କରିବା ପାଇଁ ଦେଖେଇବ। ଆପଣ ସାଇନ୍ ଅପ୍ କରିନେବେ ଆପଣଙ୍କ ଆକାଉଣ୍ଟ। ପ୍ରଥମେ ସାଇନ୍ ଅପ୍ ଉପରେ କ୍ଲିକ୍ କରିଦେବା। ସାଇନ୍ ଅପ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣ ତଳେ ଦେଖୁଛନ୍ତି ଆପଣ ଲଗ୍ଇନ୍ କରିବେ, ଆପଣ ପାସୱାର୍ଡ଼ ଅନୁସାରେ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ ଉପରେ ମାରିଦେବେ। ଲଗ୍ଇନ୍ ପରେ ଉପରେ ଆପଣ use phone email user name ୟା ଉପରେ କ୍ଲିକ୍ କରିଦେବେ। ଆଉ ମି ଉପରକୁ ପଳେଇ ଆସିଲା ପରେ ପ୍ରଥମେ ଆପଣ ୟା ଉପରେ କ୍ଲିକ୍ କରିଦେବେ, ଏଇଠି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଆଗେ ଇଣ୍ଡିଆନର ଚଏସ୍ କରିବେ, ଯେମିତି ନା ଏଇ ଇଣ୍ଡିଆ ଆମେ କ୍ଲିକ୍ କରିଦେବା ଯେମିତି 91। ତାପରେ ଆପଣ ନମ୍ବର କ୍ଲିକ୍ କରିଦେବେ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲା ପରେ ଆପଣଙ୍କର ଏଇଭଳି କିଛି ବକ୍ସ ଗୋଟେ ଆସିଯିବ। ଆପଣ ଆକୁ ପ୍ରଥମେ ଯୋଡ଼ି ନେବେ। ଯୋଡ଼ି ନେଲା ପରେ ଆପଣଙ୍କ ସକ୍ସେସ୍ ହେଇଯିବ। ଆଉ ସକ୍ସେସ୍ ହେଇଗଲା ପରେ ପ୍ରଥମେ ଆପଣଙ୍କୁ ଏଠି ଆପଣଙ୍କର OTP ଯିବ, OTP ଆସିବ, OTP ଆସିଯିବ, ନହେଲେ ଆପଣ ପାସୱାର୍ଡ଼ ହେଇଯିବ। OTP ଆସିଯାଇଛି 3424। OTP ଆସିଗଲା ପରେ ଆପଣଙ୍କର ଏଇଭଳି କିଛି ଇଣ୍ଟରଫେସ୍। ଦେଖନ୍ତୁ ଆମର ID open ହେଇଯାଇଛି। ଆପଣ ମାନେ OTPରେ ଇଏ କରିଦେଲା ପରେ, ସାଇନ୍ ଅପ୍ କରିବା ପରେ ଆପଣଙ୍କର ID open ହେଇଯାଇଛି। ଆପଣ ନିଜର ଯେଉଁ ଭିଡ଼ିଓ ଚାହିଁବେ ଆପଣ ଯାଇକି ଡାଉନଲୋଡ଼୍ କରିନେବେ। ଆମେ କିଛି ଗୋଟେ ଭଲ ଭିଡ଼ିଓ ଡାଉନଲୋଡ଼୍ କରିଦେବା। ଆମେ ୟା ଉପରେ କ୍ଲିକ୍ କରିଦେବା। ୟାକୁ ଆମେ ୱିଦାଉଟ୍ ୱାଟରମାର୍କ କେମିତି ଆମେ ଡାଉନଲୋଡ଼୍ କରିବା ତାର ଏଠି ଆପଣଙ୍କୁ ଟ୍ରିକ୍ ମୁଁ କହିଦେଉଛି। ସେୟାର ଉପରେ କ୍ଲିକ୍ କରିଦେବେ। ସେୟାର ଉପରେ କ୍ଲିକ୍ କରିଦେଲା ପରେ କପି ଲିଙ୍କ୍ ମାରିଦେବେ। କପି ଲିଙ୍କ୍ ମାରିଦେଲା ପରେ ଆପଣ ଡାଇରେକ୍ଟ ହୋମ୍ କି ଉପରକୁ ପଳେଇ ଆସିବେ। ମୁଁ ଯେଉଁ ଆପ୍ଲିକେସନ୍ଟି ଉପରେ କହିଥିଲି, ଯେମିତିକି ଆମର ସ୍ନାପଟିକ୍କୁ ଆଗେ ଓପନ୍ କରିନେବେ। ଓପନ୍ କରିଦେଲେ ଆପଣ ତ ଓପନ୍ କରିନେଇଥିବେ। ଓପନ୍ କଲେ ଆପଣଙ୍କୁ କିଛି ବି ଦେଖେଇବନି, ଏମିତି ଜଷ୍ଟ ଲୋଡ଼ିଂ ଦେଖେଇବ।
ଆମର ଲୋଡ଼ିଂ ଦେଖାଇଲା ପରେ ଡାଉନଲୋଡ଼୍ ଭିଡ଼ିଓ ଆସିଯାଉଛି। ଯେମିତିକି ଡାଉନଲୋଡ଼୍ ଆମେ ଇଏ କରିନେଲା ପରେ ପ୍ରଥମେ ଆମକୁ ଏଠି ତିନିଟି ଅପସନ୍ ଆସିବ: download video no watermark, download video HD। ଆପଣ ଡାଉନଲୋଡ଼୍ ଭିଡ଼ିଓ ନୋ ୱାଟରମାର୍କ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଭିଡ଼ିଓଟି ଡାଉନଲୋଡ଼୍ ହେଇଯାଉଛି। ଆମର ସାଙ୍ଗେ ସାଙ୍ଗେ ଡାଉନଲୋଡ଼୍ ହେଇଯିବ। ଆଉ ଆଡ଼ଟାକୁ ସ୍କିପ୍ କରିନେବେ। ତାପରେ ଆପଣଙ୍କର ଭିଡ଼ିଓଟି ଡାଉନଲୋଡ଼୍ ହେଇଯାଇଛି। ଆଉ ତାର ମୁଁ ଏଠି ଆପଣଙ୍କୁ ପ୍ରୁଫ୍ ବି ଦେଇଦେଉଛି। ଦେଖନ୍ତୁ, ପ୍ଲେ ଉପରେ କ୍ଲିକ୍ କରିବେ, ଏ ଆପଣଙ୍କର ୱାଟରମାର୍କ ଦେଖନ୍ତୁ ଆସୁନି। ଆଉ ଆପଣଙ୍କୁ କିଛି ଆପ୍ଲିକେସନକୁ ଯିବାକୁ ପଡ଼ିବନି, ଆପଣଙ୍କୁ କୌଣସି ୱେବସାଇଟ୍କୁ ଯିବାକୁ ପଡ଼ିବନି। ଆଉ ଆପଣ ଯଦି ନିଜର ଭିଡ଼ିଓ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତ ଆପଣ ଜଲ୍ଦି ଡାଉନଲୋଡ଼୍ କରିକି ଆପଣ ଯେକୌଣସି ଆପ୍ଲିକେସନରେ ପକାଇ ଦେଇପାରିବେ। ଆଉ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, କାରଣ ସର୍ବପ୍ରଥମେ ଆମ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଜୟ ଜଗନ୍ନାଥ।
It's caught in the crossfire.